ଫ୍ରେଣ୍ଡସ୍, ଜିରୋ ଟିମ୍ ବାଲାକୁ ଫାର୍ଷ୍ଟ ଡେରେ ଇନକମ୍ ଆସିବ କି ନାହିଁ? ଯଦି ଆସିବ, କେତେ ଆସିବ? ଆଉ ଯାହାର ଯାହାର ଟିମ୍ ରହିଛି ଫ୍ରେଣ୍ଡସ୍, ତାଙ୍କମାନଙ୍କ ପାଖକୁ କେତେ ଇନକମ୍ ଆସିବ? ଆଉ ତାଙ୍କର ଯେଉଁ କମିଶନ ଷ୍ଟ୍ରକ୍ଚର ରହିଛି, ସେ କମିଶନରୁ ସେମାନେ କେତେ ପରସେଣ୍ଟ କମିଶନ ପାଇବେ? ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଅନପାସିଭର ଯେଉଁ ପେ ଷ୍ଟ୍ରକ୍ଚର ଅଛି, ମାନେ ଯେଉଁ କମିଶନ ଷ୍ଟ୍ରକ୍ଚର ଅଛି ଫ୍ରେଣ୍ଡସ୍, ସେଇ କମିଶନ ଷ୍ଟ୍ରକ୍ଚରରୁ ଆମର ଜିରୋ ଟିମ୍ ବାଲା ବଞ୍ଚିତ ହେବେ ନା ଜିରୋ ଟିମ୍ ବାଲା ମଧ୍ୟ ପାଇବେ ନା କେବଳ ଟିମ୍ ବାଲା ହିଁ ପାଇବେ? ଫ୍ରେଣ୍ଡସ୍, ଏ ବିଷୟରେ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଓ ଫାଉଣ୍ଡର.ନେଟ୍ ବ୍ୟାକ୍ ଅଫିସରେ ଭିଜିଟ୍ କରିନାହାନ୍ତି, ତାହେଲେ ଭିଜିଟ୍ କରିଯାଆନ୍ତୁ। କାରଣ ଆମର ଯେଉଁ ଶୁକ୍ରବାର, ମାନେ ଗତ 18 ତାରିଖର ଯେଉଁ ଇଭେଣ୍ଟ ହୋଇଥିଲା, ମାନେ ଯେଉଁ ୱେବିନାରଟି ହୋଇଥିଲା, ସେହି ୱେବିନାରର ସମ୍ପୂର୍ଣ୍ଣ ଅପଡ଼େଟ୍ ଆମର ଯେଉଁ ଓ ଫାଉଣ୍ଡର.ନେଟ୍ ବ୍ୟାକ୍ ଅଫିସର ଅପଡ଼େଟ୍ ଟ୍ୟାବ୍ରେ ଅଲରେଡ଼ି ଆସିସାରିଛି। ଆପଣ ଯାଇକି ନିଜେ ପଢ଼ିପାରିବେ। ଫ୍ରେଣ୍ଡସ୍, ପୂର୍ବ ୱେବିନାରରେ ସାର୍ ନିଟ୍ ଆଣ୍ଡ କ୍ଲିୟର କହିଛନ୍ତି ଯେ ଯଦି ଯାହାର ଟିମ୍ ଅଛି ଫ୍ରେଣ୍ଡସ୍, ଯେଉଁ ଲୋକମାନେ ଟିମ୍ କରିଛନ୍ତି, କାରଣ ସେମାନେ ଯେହେତୁ ଅନପାସିଭ୍କି ସମୟ ଦେଇଛନ୍ତି ଆଉ ଟିମ୍ କରିଛନ୍ତି, ସେ ବ୍ୟକ୍ତିର ଟିମ୍ର ଯଦି ଡାଉନଲାଇନ୍ରେ କୌଣସି ବ୍ୟକ୍ତି ଟପ୍ଅପ୍ କରେ ଅଥବା ଯଦି ସବସ୍କ୍ରିପସନ୍ ପ୍ୟାକେଜ୍ ବାଏ କରେ, ତାହେଲେ ତା'ର ଯିଏ ବ୍ଲେସର୍ ଅଛି, ସେ ବ୍ଲେସର୍କୁ ଇନଷ୍ଟାଣ୍ଟ ୱିଥିନ୍ 5 ମିନିଟ୍ ତାଙ୍କୁ 25% ଇନଷ୍ଟାଣ୍ଟ ତାଙ୍କର ୱାଲେଟ୍ରେ କ୍ରେଡ଼ିଟ୍ ହୋଇଯିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ସମସ୍ତ ଫାଉଣ୍ଡର ଅଲରେଡ଼ି ତାଙ୍କର ରେଫରାଲ୍ ଲିଙ୍କ୍, ମାନେ ଇନଭାଇଟେସନ୍ ଲିଙ୍କ୍କୁ, ଆଫିଲିଏଟ୍ ଲିଙ୍କ୍କୁ ଅଲରେଡ଼ି କ୍ରିଏଟ୍ କରିସାରିଛନ୍ତି। ଫ୍ରେଣ୍ଡସ୍, ସେହି ଆଫିଲିଏଟ୍ ଲିଙ୍କ୍ ଦ୍ୱାରା ଫ୍ରେଣ୍ଡସ୍ ଆମକୁ ମଧ୍ୟ ଇନକମ୍ ଆସିବ। ଫ୍ରେଣ୍ଡସ୍, ଯଦି ଆପଣ ନିଜର ଇନକମ୍କୁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ଟିମ୍ ଜିରୋ ମଧ୍ୟ ଅଛି, ଯଦି ଆପଣଙ୍କ ଟିମ୍ ବଡ଼ ଟିମ୍ ଅଛି, ତାହେଲେ ମଧ୍ୟ ଯଦି ଆପଣ ଆପଣଙ୍କର ଆଫିଲିଏଟ୍ ଲିଙ୍କ୍କୁ ସେୟାର କରନ୍ତି ଆଉ ସେଇ ଲିଙ୍କ୍ ଥ୍ରୋରୁ ଯଦି କୌଣସି ପ୍ରକାର କଷ୍ଟମର୍ ଆସେ ଆଉ ଯଦି ଅନପାସିଭର କୌଣସି ପ୍ରଡ଼କ୍ଟ ପ୍ୟାକେଜକୁ ବାଏ କରେ, ତାହେଲେ ସେଠି ଯେହେତୁ ସେଲ୍ ଜେନେରେଟ୍ ହେବ, ଆପଣଙ୍କୁ ତା'ର 50% କମିଶନ୍ ନିଶ୍ଚିନ୍ତ ଆସିଯିବ। ଫ୍ରେଣ୍ଡସ୍, ଏଥିପାଇଁ ଆମର ଅନପାସିଭ୍ ତା'ର ପେ ଷ୍ଟ୍ରକ୍ଚରକୁ ଅଲରେଡ଼ି ରେଡ଼ି କରିସାରିଛି। ତେଣୁ ଆପଣମାନେ ଏଥିପାଇଁ ଚିନ୍ତା ମଧ୍ୟ କରିବା କୌଣସି ପ୍ରକାର ଆବଶ୍ୟକ ନାହିଁ। ଆଉ ଯଦି ଆପଣମାନେ ଚାହିଁବେ ଯେ କେବଳ କମ୍ପାନୀ ହିଁ ଆପଣଙ୍କୁ ଟ୍ରାଫିକ୍ ଦେବ ଆଉ କମ୍ପାନୀ ହିଁ ଆପଣଙ୍କୁ କମିଶନ୍ ଦେବ, ତାହେଲେ ଆପଣମାନେ ଆପଣଙ୍କର ରେଫରାଲ୍ ଲିଙ୍କ୍ ମଧ୍ୟ ସେୟାର ନ କରିପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ସେୟାର କରିବା ଦ୍ୱାରା ଆପଣଙ୍କର ହିଁ ଫାଇଦା ହେବ। ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଯେତେ ସବୁ ଅନପାସିଭର ଇକୋସିଷ୍ଟମ୍ ଯୋଡ଼ିବେ, ତାଙ୍କେ ସମସ୍ତ ଫାଉଣ୍ଡରଙ୍କ ଡାଉନଲାଇନ୍ରେ ହିଁ ଯୋଡ଼ିବେ। ଫ୍ରେଣ୍ଡସ୍, ଜାଣିଛନ୍ତି ଅନପାସିଭର ଇକୋସିଷ୍ଟମରେ ଯେକୌଣସି କଷ୍ଟମର ଯୋଡ଼ିବା ପାଇଁ ହେଲେ କି ଆପଣମାନେ ଜାଣିଛନ୍ତି ଯେ ଅଲରେଡ଼ି ସମସ୍ତ ଗେଟ୍ରେ ଜଣେ ଜଣେ ଫାଉଣ୍ଡର ଅଛନ୍ତି। ଆଉ ଯେତେ ସବୁ କଷ୍ଟମର ଆସିବେ, ସେଇ ଗେଟ୍ ଦ୍ୱାରା ହିଁ ଆସିବେ ଆଉ ସେଇ ଫାଉଣ୍ଡରମାନଙ୍କ ଡାଉନଲାଇନ୍ ଦ୍ୱାରା ଆଉ ନିଶ୍ଚିନ୍ତ ଆସିବେ। ତେଣୁ ଏଥିପାଇଁ ଆପଣମାନେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଆମର ମଧ୍ୟ ତିନିଟି ପ୍ରଡ଼କ୍ଟ ଫ୍ରି ଅଫ୍ କଷ୍ଟରେ ରହିଛି, ଯେଉଁଟାକି ଓ ମେଲ୍, ଓ ନେଟ୍ ଆଉ ଓ ଟ୍ରିମ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆମର ଯେଉଁ ଫେସବୁକ୍ ରହିଛି, ହ୍ୱାଟ୍ସଆପ୍ ରହିଛି ଆଉ ଇନଷ୍ଟାଗ୍ରାମ ରହିଛି, ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି, ଆପଣମାନେ ବ୍ୟବହାର କରିବା ଦ୍ୱାରା, ଆମେ ବ୍ୟବହାର କରିବା ଦ୍ୱାରା ସେହି କମ୍ପାନୀକୁ ବହୁତ ମାତ୍ରାରେ ଇନକମ୍ ଯାଉଛି। ଆଉ ସେଇ କମ୍ପାନୀମାନେ ବର୍ତ୍ତମାନ ସବୁଠୁ ବଡ଼ ବଡ଼ କମ୍ପାନୀ ହିସାବରେ ଛିଡ଼ା ହେଇସାରିଛନ୍ତି। ଫ୍ରେଣ୍ଡସ୍, ଆମର ମଧ୍ୟ ଯେହେତୁ ଫ୍ରି ଅଫ୍ କଷ୍ଟରେ, ଯେହେତୁ ତିନିଟା ପ୍ରଡ଼କ୍ଟ ଫ୍ରି ଅଫ୍ କଷ୍ଟ ମିଳୁଛି, ଫ୍ରେଣ୍ଡସ୍, ସମସ୍ତେ ଏହି ପ୍ରଡ଼କ୍ଟକୁ ୟୁଜ୍ କରିବା ଦ୍ୱାରା ଆମକୁ ମଧ୍ୟ, ମାନେ ଆମର କମ୍ପାନୀକୁ ମଧ୍ୟ କିଛି ବେନିଫିଟ୍ ହେବ ଆଉ ଆମ କମ୍ପାନୀ ମଧ୍ୟ ଏହି ଫ୍ରି ପ୍ରଡ଼କ୍ଟରୁ ଇନକମ୍ ଜେନେରେଟ୍ କରିବ। ଆଉ ଫ୍ରେଣ୍ଡସ୍, ଇନକମ୍ ଜେନେରେଟ୍ କରିବା ପରେ ଫ୍ରେଣ୍ଡସ୍, ଆମର କମ୍ପାନୀର ମ୍ୟାନେଜମେଣ୍ଟ ପାଇଁ ଆଉ ଆମର ଯେଉଁ ଏମ୍ପ୍ଲୟିର ସାଲେରୀ ପାଇଁ କମ୍ପାନୀ ଯେତେ ରଖିବ, ଆଉ ରଖିବା ପରେ ଯେତେ ସବୁ ବଳକା ହେବ, ସେଇ ବଳକା ରାଶିକୁ ସମସ୍ତ ଫାଉଣ୍ଡରମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଆପଣମାନେ ଭାବିଥିବେ ଫ୍ରେଣ୍ଡସ୍, ଆପଣମାନେ ଯଦି ତ ଜିରୋ ଟିମ୍ ଅଛନ୍ତି, ତାହେଲେ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ଆମର ମାର୍କେଟିଂ କ୍ୟାମ୍ପିଂ ଚାଲିଛି, ସେଇ ମାର୍କେଟିଂ କ୍ୟାମ୍ପିଂ ଯେତେ ସବୁ କଷ୍ଟମର ଯୋଡ଼ିଛନ୍ତି ଆମର ଅନପାସିଭ୍ ଇକୋ ସିଷ୍ଟମରେ, ସାର୍ ଯେଉଁ କହିଛନ୍ତି ଫ୍ରେଣ୍ଡସ୍, ସମସ୍ତ ଫାଉଣ୍ଡରମାନଙ୍କ ଡାଉନଲାଇନ୍ରେ ତାକୁ ଯୋଡ଼ି ଦିଆଯିବ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଜିରୋ ଟିମ୍ ଅଛନ୍ତି ମଧ୍ୟ, ଆପଣଙ୍କ ଜିରୋ ଟିମ୍ ଦ୍ୱାରା ମଧ୍ୟ ଆପଣଙ୍କ ଡାଉନ୍ ଯେହେତୁ କଷ୍ଟମର ଯୋଡ଼ାଯିବ, ସେ ଆପଣଙ୍କ ଟିମ୍ ଡାଉନ୍ରେ ମଧ୍ୟ ଅଲରେଡ଼ି ସେଲ୍ ଜେନେରେଟ୍ ହେବ ଆଉ ଆପଣଙ୍କ ଇନକମ୍ ନିଶ୍ଚିନ୍ତ ଆସିବ। ତେଣୁ ଫ୍ରେଣ୍ଡସ୍, ଏଠି ଜିରୋ ମଧ୍ୟ ହିରୋ। ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଛନ୍ତି ଯେ ଯେକୌଣସି ବ୍ୟକ୍ତି, ମାନେ ଯେକୌଣସି ଫାଉଣ୍ଡର ଅନପାସିଭର ଫାଉଣ୍ଡରସିପ୍ ପୋଜିସନକୁ ବାଇ କରିସାରିଛି, ସେହି ବ୍ୟକ୍ତି ଏହି ଅନପାସିଭରେ ନିଶ୍ଚିନ୍ତ ବିଜୟ ହେବ। ଆଉ ଫ୍ରେଣ୍ଡସ୍, ସମସ୍ତ ଜିରୋ ଟିମ୍ ବାଲା ମଧ୍ୟ ଏଠି ଜୟ ଜୟ ହେବେ ଆଉ ଯାହାର ବଡ଼ ଟିମ୍ ଅଛି, ସେଇମାନେ ମଧ୍ୟ ଏଠି ନିଶ୍ଚିନ୍ତ ବିଜୟ ହାସଲ କରିବେ। ତେଣୁ ଆପଣମାନେ କୌଣସି ପ୍ରକାର ପେନିକ୍ ହେବାର ଆବଶ୍ୟକ ନାହିଁ। ଆମର ଅନପାସିଭ୍, କାରଣ ଯେହେତୁ ଅନପାସିଭ୍ ଆମର ୱାର୍ଲଡ ଲିଫ୍ଟିଂ ପାଇଁ, ମାନେ ୱାର୍ଲଡ ଲିଫ୍ଟିଂ ପାଇଁ ଯେହେତୁ କାମ କରୁଛି, ମାନେ ହ୍ୟୁମାନ୍ ପାଇଁ ଯେହେତୁ କାମ କରୁଛି, ସମସ୍ତ ଲୋକ ଆମର ଅନପାସିଭ୍କୁ ବହୁତ ପସନ୍ଦ କରିବେ ଆଉ ସମସ୍ତ ଲୋକ ୟୁଜ୍ ମଧ୍ୟ କରିବେ। କାରଣ ଆପଣ ଜାଣିଛନ୍ତି, ଯେ ଆମର ଯେତେ ପ୍ରଡ଼କ୍ଟ ଅଛି, ମାନେ ଓ କନେକ୍ଟ, ଫ୍ରେଣ୍ଡସ୍, ଜାଣିଛନ୍ତି, ଆମର ଓ କନେକ୍ଟର ମନ୍ଥଲି ସବସ୍କ୍ରାଇବ୍ ପ୍ୟାକେଜ୍ ଯାଉଛି $125। କିନ୍ତୁ ଫ୍ରେଣ୍ଡସ୍, ତାହାର କାପାସିଟି ହେଉଛି 10,000। 10,000 ଲୋକକୁ ନେଇକି ସେମାନେ ମିଟିଂ କରିପାରିବେ ସେଇ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିକି। କିନ୍ତୁ ଫ୍ରେଣ୍ଡସ୍, ଅନ୍ୟ କମ୍ପାନୀ ଯେଉଁଗୁଡ଼ା ଯେଉଁ ଅଛନ୍ତି, ସେଇ 10,000 ଲୋକକୁ ନେଇକି ମିଟିଂ କରିବା ପାଇଁ 500ରୁ 1000 ଡଲାର ତାକୁ ଦେବାକୁ ପଡ଼ୁଛି ସେଇ କମ୍ପାନୀକୁ ଫ୍ରେଣ୍ଡସ୍। ତେଣୁ ଆମର ଅନପାସିଭକୁ ଦେଖିବାକୁ ଗଲେ କି ବହୁତ କମ୍ ପଇସାରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଦେବ ଆଉ ବହୁତ ଗୁଡ଼ାଏ ଫ୍ୟୁଚର୍ ମଧ୍ୟ ଆମର ଓ କନେକ୍ଟରୁ ଲୋକମାନେ ଯେହେତୁ ପାଇବେ, ତେଣୁ ଆମର ଓ କନେକ୍ଟ ୟୁଜର୍ ଫେଭର୍ ହେବ, ମାନେ କଷ୍ଟମର ଫେଭର୍ ହେବ ଫ୍ରେଣ୍ଡସ୍। ତେଣୁ ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। ତେଣୁ ଆପଣମାନେ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଯଦି ଆପଣ ଜିରୋ ଟିମ୍ ଅଛି, ତାହେଲେ ମଧ୍ୟ ଆପଣ ଏଠି ନିଶ୍ଚିନ୍ତ ବିଜୟ ହାସଲ କରିବେ ଆଉ ଆପଣଙ୍କ ମଧ୍ୟ କମିଶନ ନିଶ୍ଚିନ୍ତ ଆସିବ, ଆପଣଙ୍କୁ ମଧ୍ୟ ଇନକମ୍ ନିଶ୍ଚିନ୍ତ ଆସିବ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମର ଯେଉଁ ବ୍ୟାକ୍ ଅଫିସର ଅପଡେଟ୍ ଟ୍ୟାବ୍ରେ ଅଲରେଡ଼ି ମେନସନ୍ କରାଯାଇଛି ଯେ ଆମର ଯେଉଁ ଓ ଭେରିଫାଇରେ ଆମେ ଭେରିଫାଇ କରିପାରି ସାରିବା ପରେ ଆମର ଯେଉଁ 10 କଏନ୍ ଆମକୁ ରିସିଭ୍ ହେବାର ଥିଲା, କିନ୍ତୁ ଫ୍ରେଣ୍ଡସ୍, ତାହା ବର୍ତ୍ତମାନ ସମୟରେ ସମସ୍ତ ଦେଶର ଲୋକଙ୍କୁ, ସମସ୍ତ ଦେଶର ଫାଉଣ୍ଡରମାନଙ୍କୁ ତାହା ରିସିଭ୍ ହୋଇପାରିବ ନାହିଁ। କାରଣ କିଛି ଟେକ୍ନିକାଲ୍ ଇସ୍ୟୁ ଅଛି ଆଉ କିଛି ଫ୍ରେଣ୍ଡସ୍ ଫାଇନାନ୍ସିଆଲ୍ ଇସ୍ୟୁ ଅଛି। ତେଣୁ ଆପଣମାନେ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆପଣମାନଙ୍କୁ ସେହି କଏନ୍ଟି ଆପଣ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିସାରିବା ପରେ ନିଶ୍ଚିନ୍ତ ରିସିଭ୍ ହୋଇଯିବ। ତେଣୁ ଆପଣମାନେ ଏଥିପ୍ରତି ଚିନ୍ତା ମଧ୍ୟ କରିବାର ଆବଶ୍ୟକ ନାହିଁ। ରହିଲି, ଜୟ ଜଗନ୍ନାଥ, ଜନପାସି। We are so in it to win it.